ମାଛରେ ଯଦି ଆପଣ ଡିଫରେଣ୍ଟ କିଛି କରିବାକୁ ଚାହୁଁଛନ୍ତି, ଏଇ ରେସିପିଟି ଖାସ୍ ଆପଣମାନଙ୍କ ପାଇଁ। ଏଇ ହେଉଛି ମାଛ କାଲିଆ। ଆମର ନିତିଦିନିଆ ମାଛ ଝୋଳ ଠାରୁ ଡିଫରେଣ୍ଟ ଟେଷ୍ଟ ଦେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୌସୁମୀ, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ପୁରା ଟ୍ରିକ୍ ସହିତ ମାଛ କାଲିଆର ରେସିପି। ପ୍ରଥମେ ଆମେ କ'ଣ କରିବା ନା, ଗୋଟିଏ ରୋହି ବା ଭାକୁର ମାଛକୁ ଏହିଭଳି ବଡ଼ ବଡ଼ ମୋଟା ସାଇଜରେ ଆମେ କାଟି ନେବା। ପ୍ରଥମେ ତାକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଆବଶ୍ୟକ ଅନୁସାରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ସେଥିରେ ଆମେ ଏବେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଆପଣ ଲୁଣକୁ ଦେଇପାରିବେ। ସେଥିରେ ଆମେ ଏବେ ଲାଲ ଲଙ୍କା ପାଉଡ଼ର ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ପାଉଡ଼ର ଦେବେ। ଏଇଠି ଦେଖନ୍ତୁ, ମୁଁ ବେସନକୁ ଦେଉଛି। ବେସନ ଜାଗାରେ ଆପଣ ଆରାରୁଟ୍ କିମ୍ବା ଚାଉଳ ପାଉଡ଼ର ଦେଇପାରିବେ। ସେଥିରେ ଆମେ ଏବେ 1 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଦେଇଦେବା। ଫାଳେ ଲେମ୍ବୁକୁ ମଞ୍ଜି ମୁଁ ବାହାର କରିନେଇଛି, ସେଥିରେ ଆମେ ଚିପୁଡ଼ି ଦେବା। ଲେମ୍ବୁ ଦେଲେ ଆମର ମାଛ ଭାଙ୍ଗେ ନାହିଁ ଆଉ ତାର ଯେଉଁ ଆଇଁଷିଆ ସ୍ମେଲ୍ ଥାଏ, ତାହା ମଧ୍ୟ ରହେ ନାହିଁ। ଚାଲନ୍ତୁ, ଆକୁ ଆମେ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତିକି ସବୁଯାକ ମସଲା ଆମର ମାଛରେ ଲାଗି ରହିବ। ତାକୁ ଆମେ ଏବେ 20ରୁ 30 ମିନିଟ୍ ଯାଏ ରେଷ୍ଟ କରିବା ପାଇଁ ଦେବା।
ମ୍ୟାରିନେଟ୍ କରିବା ଦ୍ୱାରା ଡିଶ୍ଟି ଆମର ବହୁତ ଟେଷ୍ଟି ହୋଇଥାଏ।
ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଫ୍ରାଇଂ ପ୍ୟାନ୍ ମୁଁ ବସେଇ ନେଇଛି ଆଉ ସେଥିରେ କିଛି ସୋରିଷ ତେଲକୁ ଦେଇଦେଉଛି। ଆପଣ ସୋରିଷ ତେଲରେ ନନଭେଜ୍ ଆଇଟମ୍ କଲେ ବହୁତ ଟେଷ୍ଟ ଲାଗିଥାଏ। ଆମର ପ୍ୟାନ୍ରେ ଯେତିକି ସ୍ପେସ୍ ଅଛି, ସେଇ ହିସାବରେ ଆମ ମାଛ ପିସ୍କୁ ପକାଇ ନେବା। ଏହା ଗୋଟେ ଟ୍ରିକ୍ ଥାଏ ଯେ ଆମର ତାୱା ବା ପ୍ୟାନରେ ଯେତିକି ସ୍ପେସ୍ ଅଛି, ସେଇ ହିସାବରେ ଆମେ ମାଛ ପକାଇଲେ ଆମର ମାଛ ଗୁଡ଼ିକ ଭାଙ୍ଗେ ନାହିଁ ଆଉ ଅଧିକ ଟିକେ ତେଲ ମଧ୍ୟ ଦେବେ। ଚାଲନ୍ତୁ, ଆମର ଗୋଟେ ସାଇଡ଼୍ ମାଛ ହେଇଗଲାଣି, ତାକୁ ଆମେ ଏବେ ଆରପଟ ସାଇଡ଼କୁ ଓଲଟେଇ ଦେବା। କିନ୍ତୁ ଭୋଜି ଆଉ ହୋଟେଲରେ ମାଛକୁ ଅଧିକ ତେଲ ପକାଇକି ସେ ଡିପ୍ ଫ୍ରାଏ କରନ୍ତି। ଆପଣଙ୍କର ପସନ୍ଦ ହେଲେ ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆମର ମାଛ ଗୁଡ଼ିକ ଓଲଟେଇ ଦେଇଛି। ଆରପଟ ସାଇଡ଼୍ ମାଛ ମଧ୍ୟ ଭାଜି ହେବା ପାଇଁ ଟାଇମ୍ ଲାଗିବ। 3ରୁ 4 ମିନିଟ୍ ଭିତରେ ଆମେ ମାଛ ଗୁଡ଼ିକୁ ଆରପଟ ସାଇଡ଼କୁ ବାହାର କରିନେବା। ତାକୁ ଟିକେ ଏପଟ ଓଲଟ ପାଲଟ କରି, ଏପଟ ସେପଟ କରି ଭଲ ଭାବେ ଏବେ ଭାଜି ନେବା। ଦେଖନ୍ତୁ, ମାଛ ଆମର ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। କଲର୍ ମଧ୍ୟ ଦେଖିପାରୁଥିବେ, ବଢ଼ିଆ କଲର୍ ମଧ୍ୟ ଆସିଛି। ତାକୁ ଆମେ ଏବେ ଅଲଗା ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆମର ବଳକା ରହିଥିବା ସବୁ ମ୍ୟାରିନେଟ୍ ହୋଇଥିବା ମାଛ ପିସ୍କୁ ଏଇଭଳି ଭାବେ ଆମେ ଭାଜି ନେବା।
ମୁଁ ଏଇ ରେସିପିରେ ମାଛର ମୁଣ୍ଡକୁ ମଧ୍ୟ ବ୍ୟବହାର କରୁଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଇଠି ମୁଁ ଦୁଇଟି ବଡ଼ ପିଆଜ ଆଉ ଗୋଟେ ଟମାଟୋକୁ ଏଇଭଳି ଭାବେ କାଟି ନେଇଛି। ତାକୁ ଆମେ ଏବେ ଜାର୍ରେ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବା। ଚାଲନ୍ତୁ, ଏହାକୁ ଆମେ ଅଲଗା ବାଟି ଆଣିବା। ଆଉ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଡାଲଚିନି, ଅନାସୀ ଫୁଲ, କିଛି ରସୁଣ ଆଉ ଅଦା। ଏଇଠି ମୁଁ କ୍ରସ୍ କାଜୁକୁ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଗୋଟା କାଜୁକୁ ମଧ୍ୟ ନେଇପାରିବେ। ଏଇଠି ରାଶି ନେଇଛି। ରାଶି ବଦଳରେ ଆପଣ ପୋସ୍ତକ ବ୍ୟବହାର କରିପାରିବେ। 2 ଟେବୁଲ୍ ସ୍ପୁନ୍ ଦହି ନେଇଛି। ୟାକୁ ମଧ୍ୟ ଏସବୁ ଜିନିଷକୁ ପକାଇ ନେବା ଆଉ ତାକୁ ଗୋଟେ ଚିକଣ କରି ବାଟି ଆଣିବା। ଦହିକୁ ଆମେ ଏଇଥିରେ ପକାଇବାର କାରଣ, ଦହି ଆମର ପ୍ରାୟ ଛିଣ୍ଡି ଯାଇଥାଏ। ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମକୁ ଦେଇଦେଲେ ତା ଭଲ ଭାବେ ବାଟି ହୋଇଯାଇଥାଏ ଆଉ ଆମକୁ ଛିଣ୍ଡିବାର ଭୟ ନଥାଏ। ତାକୁ ଟିକେ ପାଣି ଦେଇ ଆମେ ଭଲ ଭାବେ ବାଟି ଆଣିବା। ଦେଖନ୍ତୁ, ଆଉ ଗୋଟେ ବଡ଼ ପିଆଜକୁ ଏଇଭଳି ଭାବେ ମୁଁ କାଟି ନେଇଛି। ଦେଖୁଥିବେ, ଯେମିତିକି ଚିଲିରେ କାଟିବା ପାଇଁ ଏଇଭଳି ବ୍ୟବହାର କରାଯାଏ। ଆଉ ଟିକିଏ ତେଲ ଦେଇ ଆମେ ଏହାକୁ ଏବେ ଫ୍ରାଏ କରିନେବା। ଆମେ ଏହାକୁ ଅଧିକ ସମୟ ଭାଜିବାନି, ଜଷ୍ଟ ଟିକେ ସିଝିଲା ପରେ ଆମେ ଏହାକୁ ବାହାର କରିନେବା ଆଉ ୟାକୁ ଆମେ ପରେ ବ୍ୟବହାର କରିବା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏହାକୁ ଗୋଟେ ବାଉଲକୁ ବାହାର କରିନେବା।
ତାପରେ ଗୋଟେ କଡ଼େଇରେ ଆପଣ ସୋରିଷ ତେଲକୁ ଦେବେ। ସୋରିଷ ତେଲରେ ଟିକେ ଜିରା ପକାଇ ନେବା ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେବା। ବାଟି ରଖିଥିବା ଟମାଟୋ ଓ ପିଆଜକୁ ସେଥିରେ ଦେଇନେବା। ଶୀଘ୍ର ସିଝିବା ପାଇଁ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇନେବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବା। ଏଥିରେ ମୁଁ ଧନିଆ ପାଉଡ଼ର ପକାଉଛି। ଏଇଟା ହେଉଛି ଜିରା ପାଉଡ଼ର। ତାକୁ ଆମେ ଏବେ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ ଆମର ମସଲାର କଲର୍ କେତେ ବଢ଼ିଆ ଲାଗୁଛି। ଆଉ ତାପରେ କ'ଣ କରିବା ନା, ଆମର କାଜୁ ବଟିକି ରଖିଥିବା ଯେଉଁ ପେଷ୍ଟ, ଦହି କାଜୁ, ସେସବୁକୁ ମଧ୍ୟ ପକାଇ ନେବା। ସେସବୁକୁ ପକାଇ ଭଲ ଭାବେ ଆମେ ଏବେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ଟେକ୍ସଚର୍ ପୁରା କ୍ରିମି ଲାଗୁଛି। ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ନେବା। ଆପଣଙ୍କୁ ଯେତିକି ପସନ୍ଦ ସେ ଅନୁସାରେ ପାଣି ନେବେ। ଦେଖିପାରୁଥିବେ ତା'ର ଷ୍ଟ୍ରେଚର୍ କେମିତି ଅଛି, ପୁରା କ୍ରିମି ଟାଇପ୍ର ଅଛି। ଏହାକୁ ବନେଇ ଆପଣ ନିଶ୍ଚୟ ଘରେ ଖାଆନ୍ତୁ। ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ କଞ୍ଚା ଲଙ୍କାକୁ ଦେଇ ନେଉଛି ଆଉ ତାପରେ ମାଛକୁ ପକାଇ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋର ଛାଡ଼ୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସେଥିରେ ଆମେ ଫ୍ରେଶ୍ କଟା ଧନିଆ ଦେଇପାରିବା। ଧନିଆ ପତ୍ର ଯଦି ନଥାଏ, ଆପଣ କସ୍ତୁରୀ ମେଥିକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ଏବେ ମାଛ ରେଡ଼ି ହେଇଯାଇଛି। ସେଥିରେ ଆମେ ଭାଜି ରଖିଥିବା ସେଇ ପିଆଜକୁ ଦେଇଦେବା। ଆମର ଏବେ ମାଛ କାଲିଆ ପ୍ରସ୍ତୁତ ହୋଇଗଲା। ଆପଣ କେଉଁ ଡିଶ୍ କରିବା ପାଇଁ ବା ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।